ସାରା ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ହାହାକାର ହୋଇପଡ଼ିଛି। ବିଭିନ୍ନ ଦେଶ ରାଜ୍ୟ ଏହି ମହାମାରୀର ଶିକାର ହୋଇ ବହୁ ଧନ ଜୀବନ କ୍ଷତି ସହିବାକୁ ପଡ଼ୁଛି। ଏମିତି ପରିସ୍ଥିତି ମଧ୍ୟ ଉପୁଜି ଆମର କାର୍ଯ୍ୟ ବ୍ୟବସ୍ଥା, ପରିବହନ ଯୋଗାଣ ଉପରେ ବିଶେଷ ପ୍ରଭାବ ପକାଇଛି। ଏହି ଭାଇରସ ଯୋଗୁଁ ଆମ ସମାଜର ଖାଦ୍ୟାଭାବ, ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିବାରେ ଲାଗିଲାଣି। ଲୋକଙ୍କର ରୋଜଗାର କମିଛି, ଅନାଥ ଓ ଅଭାବୀ ପିଲାମାନଙ୍କର ଅସୁବିଧା ହେଉଛି। ଖାଦ୍ୟ ଯୋଗାଣ ବିଭିନ୍ନ ଅଞ୍ଚଳରେ ମଧ୍ୟ କମିଗଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି ୟୁନାଇଟେଡ୍ ଇନଫ୍ରାକୋର ଲିମିଟେଡ୍ ବା ଟାଟା ଷ୍ଟିଲ୍ ବିଏସ୍ଏଲ୍ଆର୍ ଯୋଗାଣକାରୀ ସଂସ୍ଥା ସାମାଜିକ ଦାୟିତ୍ୱବୋଧତା ଏବଂ ମାନବିକତା ଦୃଷ୍ଟିରୁ ଏହିସବୁ କାର୍ଯ୍ୟର ହାତକୁ ନେଇଛି, ଯଥା ରାସନ ଜିନିଷ ପହଞ୍ଚାଇବା, ପନିପରିବା, ଜଳଖିଆ, ପାଣି ତଥା ସାନିଟାଇଜର ପ୍ରଭୃତି ପ୍ରଦାନ କରିବା ଏବଂ ପୋଲିସ ଅଧିକାରୀ ତଥା କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ସବୁ ପ୍ରକାର ଜରୁରୀ ବ୍ୟବସ୍ଥା ମଧ୍ୟ ଯୋଗାଇ ଦେଉଛି ଇନଫ୍ରାକୋର ଲିମିଟେଡ୍ ସଂସ୍ଥା। ସୂଚନା ଅନୁଯାୟୀ ଏହି କାର୍ଯ୍ୟକ୍ରମକୁ କଣ୍ଟାବଣିଆ, ନରେନ୍ଦ୍ରପୁର, ସରପା, ଶିବପୁର, ବଅଁରପାଳ, ଅନୁଗୁଳ ଓ ନୂଆଗାଁ ବିଭିନ୍ନ ଅଞ୍ଚଳରେ ଏହି ସଂସ୍ଥା କରିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଆମ ନ୍ୟୁଜ୍ 11 ପରିବାର ତରଫରୁ କୃତଜ୍ଞତା ମଧ୍ୟ ଜଣାଉଛୁ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।